ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ଜୟ ଜଗନ୍ନାଥ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ରଥଯାତ୍ରା ଉପଲକ୍ଷେ ଆଉ ଏକ ନୂଆ ବ୍ଲଗକୁ। କାରଣ ଆପଣମାନଙ୍କୁ ଦେଖାଇଥିଲି କାଲି ରଥ ତିଆରି ହେଉଥିଲା, ଆଜି ରଥ ତିଆରି ଶେଷ ହୋଇଯାଇଛି। ଯେଉଁ ଦିନକୁ ସାରା ଓଡ଼ିଶା ଅପେକ୍ଷା କରିଥାଏ, ସେଦିନ ଆସି ପହଞ୍ଚିଛି। କାହିଁକି ନା ଆଜି ଏମିତି ଏକ ଦିନ, ମହାପ୍ରଭୁ ବଡ଼ ଦେଉଳରୁ ଓହ୍ଲାଇ ଆସି ଭକ୍ତଙ୍କ ମେଳରେ ମାଉସୀ ମା ଘରକୁ ଚାଲିଯାଆନ୍ତି ନନ୍ଦିଘୋଷ ରଥରେ। ଆସନ୍ତୁ ଦେଖିବା ମହାପ୍ରଭୁଙ୍କ ପହଣ୍ଡି ଯାତ୍ରା ହେବ ଏବେ।
ଗଛରେ ଦେଇଛ ତୁମେ ଫଳ, ଫୁଲରେ ଦେଇଛ ବାସ, ପ୍ରଭୁ ଫୁଲରେ ଦେଇଛ ବାସ। ଏ ସଂସାର ତୁମ ଖେଳ ଘର, ଏ ସଂସାର ତୁମ ଖେଳ ଘର, ଖେଳ ଆପଣା ଇଚ୍ଛାରେ।
ବହୁତ ଜୋର ଖରା ବି ହେଉଛି, ସେଥିପାଇଁ ଟିକେ ଲେଟ୍ ହେଇଗଲା ମହାପ୍ରଭୁଙ୍କ ପହଣ୍ଡି ଯାତ୍ରା। ପହଣ୍ଡି ଖରା ଏତେ ଜୋର ହେଉଛି, ଦେଖନ୍ତୁ ପହଣ୍ଡି କାର୍ଯ୍ୟ ବି ଚାଲିଛି। ମହାପ୍ରଭୁଙ୍କ ମହିମା ଏତେ ଯେ ଖରା ବି ଭକ୍ତଙ୍କୁ କାଟୁ କରୁନି।
ବେଦୀରେ ମୌନେ ବସିଅଛ ଚକା ଚକା ଆଖି ମେଲି, ପ୍ରଭୁ ଚକା ଚକା ଆଖି ମେଲି।
ଧୀରେ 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 ଝୁଲି ଝୁଲି ଭାଇ ଭଉଣୀକି ଧରି କାଳିଆ ସାଆନ୍ତ ରଥକୁ ବିଜେ କରୁଛନ୍ତି। ଦେଖନ୍ତୁ, ଖରା ବି ଜୋରେ ହେଉଛି। ଫାଇନାଲି ମହାପ୍ରଭୁ ରଥରେ ବିଜେ କରିଗଲେ। ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ ହେଇଯିବ।
ଆମର ଏଠି ଗୋଟେ ନିୟମ ଅଛି, ରଥକୁ ଠାକୁର ଗଲା ପରେ ରାଜା ଆସି ଛେରା ପହଁରା କରିସାରନ୍ତି, ତାପରେ ଯାଇ ରଥ ଟଣା ହୁଏ। ଆଉ ଏକ ନିୟମ ଅଛି ମଧ୍ୟ ଏଠି, ଆମ ଗାଁର ଶ୍ରୀ ଶ୍ରୀ ନାମାଚାର୍ଯ୍ୟ ବାୟା ବା ମହାପ୍ରଭୁଙ୍କ ଦର୍ଶନ କଲା ପରେ ରଥ ଗଡ଼ା ହୁଏ। ବହୁତ ଭିଡ଼,
ସୁନ୍ଦର କମଳ ଡୋଳା,
ବହୁତ ଭିଡ଼ ହେଇଛି।
ସ୍ୱାମୀ ସୁନ୍ଦର କମଳ ଡୋଳା।
ଏହି ଭିଡ଼ ଭିତରେ ବି ଭକ୍ତମାନଙ୍କର ହରିବୋଲ ଏବଂ ଘଣ୍ଟ ଘଣ୍ଟା ତାଳ ସ୍ୱରରେ ସତେ କିଏ କେନ୍ଦ୍ରାପଡ଼ା ମାଟି ଥରି ଉଠୁଛି।
ଭକତ ଭାବରେ
କହୁଥିଲି ନା ମୁଁ ଆପଣଙ୍କୁ ନାମାଚାର୍ଯ୍ୟ ବାବାଙ୍କ ବିଷୟରେ? ଦେଖନ୍ତୁ, ବାବା ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ଅଭିମୁଖେ। ଦେଖନ୍ତୁ, ସତରେ କି ଆନନ୍ଦଦାୟକ ଏ ଦିନ, କେତେ ଖୁସି ଲାଗୁଛି।
ମୁଁ କହିବି, ତମେ ଆସି ଖବର କରିଲ, ମୁଁ କହିବି।
ବହୁତ ଜୋରେ ଭିଡ଼ ବି ହେଇଛି। ତଥାପି ମୁଁ ଆପଣଙ୍କୁ ଚେଷ୍ଟା କରୁଛି କେମିତି କ୍ଲିୟରଲି ଭିଡ଼ିଓଟିକୁ ଆପଣମାନଙ୍କ ପହଞ୍ଚେଇବି।
ବଜାରି ବଜାରି ବାଇଦ ବଜା, ରଥରେ ଆସୁଛି କାଳିଆ ରଜା। ମାଉସୀ ଘର ତା ହେଇଛି ସଜା, ରଥରେ ଆସୁଛି କାଳିଆ ରଜା। ଭାଇ ଭଉଣୀଙ୍କ ସାଥିରେ ବୁଲୁଛି କାଳିଆ ରଜା, କାଳିଆ ରଜା। ବଜାରି ବଜାରି ବାଇଦ ବଜା, ରଥରେ ଆସୁଛି କାଳିଆ ରଜା। ବଜାରି ବଜାରି ବାଇଦ ବଜା, ରଥରେ ଆସୁଛି କାଳିଆ ରଜା।
ପରେ ଆପଣମାନଙ୍କୁ ଦେଖେଇବି ଅବଶିଷ୍ଟ। ସେପଟେ ବି ଦୋକାନ ବହୁତ ପଡ଼ିଛି, ଆପଣମାନଙ୍କୁ ଦେଖେଇବି।
ଜୟ ଜଗନ୍ନାଥ, ହରି ବୋଲ। ବରଷକେ ଥରେ ଆସିଛି ରେ ତାର ଜାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେଲି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ।
ମହାପ୍ରଭୁଙ୍କ ରଥ ଟାଣିବା ଭିତରେ ଅନ୍ଧକାର କେବେ କେତେବେଳେ ମାଡ଼ି ଆସିବ ଜଣାପଡ଼ିନାହିଁ। ସନ୍ଧ୍ୟା ହେଇଗଲାଣି। ପ୍ରଭୁ ବି ପହଞ୍ଚି ଯାଇଛନ୍ତି ମାଉସୀ ମା ଘର ପାଖରେ। ଚାଲ ଯିବା ଟିକେ ଦୋକାନ ବୁଲିବା, କ'ଣ ସବୁ ପଡ଼ିଛି ଖାଇବା ଏବଂ ଏନ୍ଜୟ କରିବା। ବର୍ଷକରେ ଥରେ ଏ ଦିନ ଆସେ, ବହୁତ ଆନନ୍ଦଦାୟକ ଦିନ। ଦେଖନ୍ତୁ, ପଡ଼ିଆ ବି ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ବିଭିନ୍ନ ପ୍ରକାର ଲାଇଟ୍ ଆଉ ଲୋକଙ୍କ ଗହଳି ଭିତରେ ପଡ଼ିଆଟି ଚମକି ଉଠୁଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ପଡ଼ିଛି। ବହୁତ ସୁନ୍ଦର ଡଲ୍ ଏଠି ଅଛି ଏବଂ ବିଭିନ୍ନ ପ୍ରକାର ଡଲ୍ ଏଠି ଅଛି। ମୁଁ ତ କିଣିକି ନେଇଥାନ୍ତି, ବହୁତ ଇଚ୍ଛା ହେଉଛି, କିନ୍ତୁ ଆମ ଘରେ ତ କେହି ଛୋଟ ପିଲା ନାହାନ୍ତି।
ଏଇଟା ଦେଇଦିଅ। ଆମେ ତମ ଗାଁ ଦେବୁ। ଶୁଭମ ପସନ୍ଦ ପଡ଼ିବ।
କଣ ଡାକି ଆଣିଛି?
ମୁଁ ଦୀପାନି ଫୋନ।
ଏଇ ଖାଇବା ଜିନିଷ ସେଠି କ'ଣ ଅଛି?
ଯାଉନ, ଜୁମ୍ କରି ଦେଖୁନୁ। ମୋ ଭାଇ କଣ ମାଗିବ, ମୁଁ କୋଉଠି ଆଣିଦେବି?
ରାତି ବି ବହୁତ ହେଇଯାଇଛି, ବୁଲାବୁଲି ବି ସରିଗଲା ମୋର, ବହୁତ ସାରା ଜିନିଷ ବି କିଣା ସରିଗଲା ଯାହା କିଣିବାର ଥିଲା। ଦିଦି ହେରିକା ବି ଆସିଥିଲେ ବୁଲିବାକୁ, ତାଙ୍କ ସହିତ ବି ବୁଲୁଛି। ଯିବୁ, ପଳେଇବି, ଲେଟ୍ ହେଲାଣି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ସ୍ନେହ, ମମତା ସବୁଦିନ ପାଇଁ ମୋ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।